ଡିକେ ଶିବକୁମାର ହେଲେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 3 ତାରିଖରେ ଶପଥ ନେବେ ଡିକେ ଶିବକୁମାର। ଆଜି ବିଧାୟକ ଦଳ ବୈଠକରେ ଡିକେଙ୍କର ନାମ ଘୋଷଣା କରାଯାଇଛି। ତେବେ ବିଧିବଦ୍ଧ ଭାବରେ ଡିକେ ଶିବକୁମାରଙ୍କର ନାଁ ଘୋଷଣା କରିଛି କର୍ଣ୍ଣାଟକ କଂଗ୍ରେସ। ଆସନ୍ତା 3 ତାରିଖରେ ନିରାଡମ୍ବର ଭାବରେ ଶପଥ ଗ୍ରହଣ ଉତ୍ସବରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକ ରାଜନୀତିରେ ଆମେ କହିପାରିବା ପୁଣି ଏକ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା। ସିଦ୍ଧରମୈୟାଙ୍କ ପରେ ବର୍ତ୍ତମାନ ଡିକେ ଶିବକୁମାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମେ କହିପାରିବା ଡିକେ ଶିବକୁମାରଙ୍କର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଖୁବ୍ ଶୀଘ୍ର ସେ ଆସନ୍ତା 3 ତାରିଖରେ ଶପଥ ନେବେ ଡିକେ ଶିବକୁମାର। ଆଜି ବିଧାୟକ ଦଳ ବୈଠକରେ ଡିକେ ଶିବକୁମାରଙ୍କର ନାଁ ଘୋଷଣା କରାଯାଇଛି। ଆଉ ବିଧିବଦ୍ଧ ଭାବରେ ଡିକେ ଶିବକୁମାରଙ୍କର ନାମ ଘୋଷଣା କରିଛି କର୍ଣ୍ଣାଟକ କଂଗ୍ରେସ। ଏନେ କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ଦିଲ୍ଲୀ ଯାଇ ଆମେ କହିପାରିବା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ହାଇକମାଣ୍ଡଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। ଆସନ୍ତା 3 ତାରିଖରେ ନିରାଡମ୍ବର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ଡିକେ ଶିବକୁମାର ଶପଥ ଗ୍ରହଣ କରିବେ। କିଛି ଦିନ ପୂର୍ବରୁ ଯାହା ଖବର ରହୁଥିଲା ଯେ ସିଦ୍ଧରମୈୟା ଇସ୍ତଫା ଦେଇଥିଲେ ରାଜ୍ୟପାଳଙ୍କ ନିକଟକୁ ଯାଇ। ତେବେ ଡିକେ ଶିବକୁମାରଙ୍କ ସହିତ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଡିକେ ଶିବକୁମାର ଆସନ୍ତା 3 ତାରିଖ ଦିନ ଶପଥ ଗ୍ରହଣ ରହିଛି ଡିକେ ଶିବକୁମାରଙ୍କର ଏବଂ ତାଙ୍କ ସହିତ 9 ଜଣ ମନ୍ତ୍ରୀ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳ ରହିଛନ୍ତି, ଯେ କି ଶପଥ ଗ୍ରହଣ ମଧ୍ୟ କରିବେ। ଆଜି ବିଧାୟକ ଦଳ ବୈଠକରେ କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ଡିକେ ଶିବକୁମାରଙ୍କ ନାଁକୁ ସ୍ଥିର କରାଯାଇଛି ସିଏମ୍ ଭାବରେ। ବିଧିବଦ୍ଧ ଭାବରେ ଡିକେ ଶିବକୁମାରଙ୍କ ନାଁ ଘୋଷଣା କରିଛି କର୍ଣ୍ଣାଟକ କଂଗ୍ରେସ। କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ଆମେ କହିପାରିବା ହାଇକମାଣ୍ଡକୁ ଦିଲ୍ଲୀରେ ଯାଇ ମଧ୍ୟ ଭେଟାଯାଇଥିଲା। ରାହୁଲ ଗାନ୍ଧୀଙ୍କ ସହିତ, ସୋନିଆ ଗାନ୍ଧୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସିଦ୍ଧରମୈୟା ଇସ୍ତଫା ଦେବା, ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବା ପରେ ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ସିଦ୍ଧରମୈୟା ଡିକେ ଶିବକୁମାର ବା ତାଙ୍କର ସକ୍ସେସର ଡିକେ ଶିବକୁମାରକୁ ଆମେ କହିପାରିବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମଧ୍ୟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସେ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯାହା ବିଧିବଦ୍ଧ ଭାବରେ କର୍ଣ୍ଣାଟକ କଂଗ୍ରେସ ଘୋଷଣା କରିଛି ଯେ ଡିକେ ଶିବକୁମାର କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଆସନ୍ତା 3 ତାରିଖରେ ଶପଥ ଗ୍ରହଣ କରିବେ ଡିକେ ଶିବକୁମାର। ତାଙ୍କ ସହିତ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ଆଉ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ କର୍ଣ୍ଣାଟକରେ। ପୂର୍ବରୁ କୁହାଯାଉଥିଲା 4 ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି, କିନ୍ତୁ 2 ଉପମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଆମେ କହିପାରିବା ଡିକେ ଶିବକୁମାର ଆସନ୍ତା 3 ତାରିଖରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଡିକେ ଶିବକୁମାରଙ୍କ ସହିତ 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ଏକ ବିଧିବଦ୍ଧ ଭାବରେ ଆମେ କହିପାରିବା କର୍ଣ୍ଣାଟକ କଂଗ୍ରେସରେ ଏକ ପ୍ରକାର ବଡ଼ ଖବର ସାମ୍ନାକୁ ଆସୁଛି ଯେ ଡିକେ ଶିବକୁମାରଙ୍କର ଇସ୍ତଫା, ଡିକେ ଶିବକୁମାର ପରବର୍ତ୍ତୀ ସମୟରେ ସିଦ୍ଧରମୈୟାଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ବିଧିବଦ୍ଧ ଭାବରେ ଯେଉଁ ଖବର ଆସୁଛି ଯେ କର୍ଣ୍ଣାଟକ କଂଗ୍ରେସ ବିଧିବଦ୍ଧ ଭାବରେ ଡିକେ ଶିବକୁମାରଙ୍କର ନାଁ ଘୋଷଣା କରିଛି କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ। ଆସନ୍ତା 3 ତାରିଖରେ ନିରାଡମ୍ବର ଭାବରେ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ଡିକେ ଶିବକୁମାର ଶପଥ ଗ୍ରହଣ କରିବେ। ଡିକେ ଶିବକୁମାରଙ୍କ ସହିତ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ 9 ଜଣ ମନ୍ତ୍ରୀ ମଧ୍ୟ ରହିବେ, ଯେ କି ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଆସନ୍ତା 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ସିଦ୍ଧରମୈୟାଙ୍କର ଇସ୍ତଫା ପରେ ବର୍ତ୍ତମାନ ଡିକେ ଶିବକୁମାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତା 3 ତାରିଖରେ ଶପଥ ନେବାକୁ ଯାଉଛନ୍ତି ଡିକେ ଶିବକୁମାର ଏବଂ ଡିକେ ଶିବକୁମାରଙ୍କ ସହିତ ତାଙ୍କର 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ଯେଉଁମାନେ ଆସନ୍ତା 3 ତାରିଖରେ ଡିକେ ଶିବକୁମାରଙ୍କ ସହିତ ଶପଥ ଗ୍ରହଣ କରିବେ। ଆଜି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା କର୍ଣ୍ଣାଟକ କଂଗ୍ରେସର। ଆଉ କର୍ଣ୍ଣାଟକ କଂଗ୍ରେସର ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଡିକେ ଶିବକୁମାରଙ୍କ ନାଁ ଉପରେ ବର୍ତ୍ତମାନ ମୋହର ବାଜିଥିବା ସୂଚନା ରହୁଛି।